Student, welcome to RP Education. ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଛେ ବାର୍ଷିକ ପରୀକ୍ଷା ପାଇଁ ଆମର ସମସ୍ତ ବିଷୟର MCQ question. ତ ଆଜି ଆମର ବିଷୟ ଅଛି ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ତ ଏହା ଇତିହାସର ଷଷ୍ଠ ପାଠ ଅଟେ। ଏହାର ପ୍ରଥମ ପ୍ରଶ୍ନ, ଭାରତ ସ୍ୱାଧୀନତା ଆଇନ କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? ଅପସନ୍ ଏ 1947 ଫେବୃଆରୀ 20 ତାରିଖ, ଅପସନ୍ ବି 1947 ଜୁନ୍ 3 ତାରିଖ, ଅପସନ୍ ସି 1947 ଅଗଷ୍ଟ 14 ତାରିଖ, ଅପସନ୍ ଡି 1947 ଜୁଲାଇ 18 ତାରିଖ। ଉତ୍ତର ହେଇଯିବ ଅପସନ୍ ଡି 1947 ଜୁଲାଇ 18 ତାରିଖ। 2 ନମ୍ବର, କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା? A Cripps, B Simon, C Wavell, D Mountbatten. ଏହାର ଉତ୍ତର ହେଇଯିବ ଡି ମାଉଣ୍ଟ ବ୍ୟାଟେନ୍। 3 ନମ୍ବର, ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାର କାହା ପ୍ରରୋଚନାରେ ଯୋଗ ଦେଇଥିଲେ? Option A Churchill, B Wavell, C Attlee, D Gandhiji. Answer ହେଇଯିବ ବି ୱାଭେଲ। 4 ନମ୍ବର, ନୋଆଖାଲି ସ୍ଥାନଟି କେଉଁ ରାଜ୍ୟରେ ଥିଲା? ଏ ପଶ୍ଚିମବଙ୍ଗ, ବି ପାକିସ୍ତାନ, ସି ପୂର୍ବବଙ୍ଗ, ଡି ମାଡ୍ରାସ। ଉତ୍ତର ହେଇଯିବ ସି ପୂର୍ବବଙ୍ଗରେ। 5 ନମ୍ବର, କେବେ ଭାରତର ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା? ଏ 1945, ବି 1946, ସି 1947, ଡି 1948। ଏଠି ଉତ୍ତର ହେଇଯିବ ବି 1946। 6 ନମ୍ବର, 1946 ମସିହାରେ ଭାରତରେ ସମୁଦାୟ କେତୋଟି ପ୍ରଦେଶ ଥିଲା? ଏ 10ଟି, ବି 12ଟି, ସି 11ଟି, ଡି 13ଟି। ଉତ୍ତର ହେଇଯିବ ସି 11ଟି। 7 ନମ୍ବର, ଭାରତକୁ କ୍ୟାବିନେଟ୍ ମିଶନ କିଏ ପଠାଇଥିଲେ? ଏ Clement Attlee, B Winston Churchill, C MacDonald, D Lord Ripon. ଉତ୍ତର ହେଇଯିବ ଏ କ୍ଲିମେଣ୍ଟ ଅଟଲି। 8 ନମ୍ବର, ସ୍ୱାଧୀନ ପାକିସ୍ତାନ ଗଠନ କେଉଁ ନେତାଙ୍କର ମାନସପୁତ୍ର ଥିଲା? ଏ Clement Attlee, B Churchill, C Mohammad Ali Jinnah, D Gandhiji. ଉତ୍ତର ହେଇଯିବ ସି ମହମ୍ମଦ ଅଲି ଜିନ୍ନା। 9 ନମ୍ବର, ମୁସଲିମ ଲିଗ୍ କାହା ନେତୃତ୍ୱରେ ପରିଚାଳିତ ହୋଇଥିଲା? ଏ ଅବଦୁଲ କାଲାମ, ବି ଅହମ୍ମଦ ଅଲି, ସି ମହମ୍ମଦ ଅଲି ଜିନ୍ନା, ଡି ଶୌକତ ଅଲି। ଉତ୍ତର ହେଇଯିବ ସି ମହମ୍ମଦ ଅଲି ଜିନ୍ନା। 10 ନମ୍ବର, ଭାରତକୁ କ୍ଷମତା ହସ୍ତାନ୍ତର ପାଇଁ କିଏ ଘୋଷଣା କରିଥିଲେ? ଏ Churchill, B Attlee, C MacDonald, D Gandhiji. ଉତ୍ତର ହେଇଯିବ ବି ଅଟଲି। 11 ନମ୍ବର, 1947ରେ ମାଉଣ୍ଟ ବ୍ୟାଟେନ୍ କ'ଣ ହୋଇ ଭାରତ ଆସିଥିଲେ? ଏ ଗଭର୍ଣ୍ଣର, ବି ଜେନେରାଲ, ସି ସଚିବ, ଡି ଭାଇସରାୟ। ଉତ୍ତର ହେଇଯିବ ଡି ଭାଇସରାୟ। 12 ନମ୍ବର, ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ କିଏ ସୁପାରିଶ କରିଥିଲେ? ଏ Simon Commission, B Cripps Mission, C Cabinet Mission, D Wavell. ଉତ୍ତର ହେଇଯିବ ସି କ୍ୟାବିନେଟ୍ ମିଶନ। 13 ନମ୍ବର, ମୁସଲିମ ଲିଗ୍ ପାକିସ୍ତାନ ପାଇଁ କେତେ ଅଞ୍ଚଳ ଦାବି କରୁଥିଲେ? ଏ 2/3, ବି 2/4, ସି 1/3, ଡି 1/2। ତ ଏଠି ଆମର ଉତ୍ତର ହେଇଯିବ ଏ 2/3। 14 ନମ୍ବର, ଭାରତ ବିଭାଜିତ ହେବ ଏହି କଥା କେବେ ଘୋଷଣା କରାଯାଇଥିଲା? ଏ 1947 ଜୁନ୍ 3, ବି 1947 ଅଗଷ୍ଟ 15, ସି 1950 ଜାନୁଆରୀ 26, ଡି 1946 ଅଗଷ୍ଟ 16। ଏଠି ଆମର ଉତ୍ତର ହେଇଯିବ ଏ 1947 ଜୁନ୍ 3 ତାରିଖରେ। 15 ନମ୍ବର ଦେଖିବା, ସ୍ୱାଧୀନତା ପରେ ଜିନ୍ନା କେଉଁ ପଦବୀରେ ଅଳଙ୍କୃତ ହୋଇଥିଲେ? ଏ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ଗଭର୍ଣ୍ଣର ଜେନେରାଲ, ଡି ସେନାଧ୍ୟକ୍ଷ। ଏଠି ଉତ୍ତର ହେଇଯିବ ସି ଗଭର୍ଣ୍ଣର ଜେନେରାଲ। 16 ନମ୍ବର, କିଏ ଭାରତ ଓ ପାକିସ୍ତାନରେ ସୀମା ନିର୍ଦ୍ଧାରଣ କରିଥିଲେ? ଏ Sir John Simon, B Sir Radcliffe, C Sir John Shore, D Sir John Clive.
ଉତ୍ତର ହେଇଯିବ ବି ସାର୍ ରେଡକ୍ଲିଫ୍। 17, ଭାରତକୁ ସ୍ୱାଧୀନତା ଦେବାରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? A Clement Attlee, B Winston Churchill, C Mountbatten, D Simon Commission. ଉତ୍ତର ହେଇଯିବ ଏ କ୍ଲିମେଣ୍ଟ ଅଟଲି। 18, କେବେ ବିଶ୍ୱ ରାଜନୀତିକ ପରିସ୍ଥିତିରେ ଏକ ପରିବର୍ତ୍ତନର ଧାରା ପ୍ରବହମାନ ହୋଇଥିଲା? ଏ ପ୍ରଥମ ବିଶ୍ୱଯୁଦ୍ଧ ପରେ, ବି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ସି ଇଂଲଣ୍ଡରେ ଶ୍ରମିକ ଦଳ କ୍ଷମତାକୁ ଆସିବା ପରେ, ଡି ଭାରତରେ ଭୋଟ ପରେ। ଉତ୍ତର ହେଇଯିବ ବି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। 19 ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ହେଲେ? ଏ ୱାଭେଲ, ବି ଚର୍ଚିଲ, ସି ରାମସେ ମାକଡୋନାଲ୍ଡ, ଡି କ୍ଲିମେଣ୍ଟ ଅଟଲି। ଏଠି ଆମର ଉତ୍ତର ହେଇଯିବ ଡି କ୍ଲିମେଣ୍ଟ ଅଟଲି। 20, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ସମାପ୍ତ ହେଲା? ଏ 1945 ମସିହା ଫେବୃଆରୀ ମାସ, ବି 1945 ମସିହା ମାର୍ଚ୍ଚ ମାସ, ସି 1945 ମସିହା ଅଗଷ୍ଟ ମାସ, ଡି 1946 ମସିହା ମେ ମାସ। ଉତ୍ତର ହେଇଯିବ ସି 1945 ମସିହା ଅଗଷ୍ଟ ମାସ। 21 ନମ୍ବର, 1946 ମସିହା ପ୍ରାଦେଶିକ ସ୍ତରରେ ନିର୍ବାଚନରେ କେଉଁ ଦଳ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା? ଏ Forward Bloc, B Muslim League, C Congress, D ସଂଯୁକ୍ତ ଦଳ। ଏଠି ଆମର ଉତ୍ତର ହେଇଯିବ ସି କଂଗ୍ରେସ। 22 ନମ୍ବର, କେବେ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା? ଏ 1946 ମସିହା ଡିସେମ୍ବର 9, ବି 1946 ମସିହା ଡିସେମ୍ବର 12, ସି 1946 ମସିହା ଡିସେମ୍ବର 24, ଡି 1946 ମସିହା ଡିସେମ୍ବର 28 ତାରିଖରେ। ଏଠି ଆମର ଉତ୍ତର ହେଇଯିବ ଏ 1946 ମସିହା ଡିସେମ୍ବର 9 ତାରିଖରେ। 23 ନମ୍ବର, 1946 ମସିହା ନିର୍ବାଚନରେ କଂଗ୍ରେସର କେତୋଟି ପ୍ରଦେଶରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା? ଏ 6ଟି, ବି 7ଟି, ସି 8ଟି, ଡି 9ଟି। ଏଠି ଆମର ଉତ୍ତର ହେଇଯିବ ସି 8ଟି। 24, ମୁସଲିମ ଲିଗ୍ 1946 ମସିହାରେ କେତୋଟି ପ୍ରଦେଶରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା? ଏ ଗୋଟେ, ବି ଦୁଇଟି, ସି ତିନୋଟି, ଡି ଚାରୋଟି। ଏଠି ଆମର ଉତ୍ତର ହେଇଯିବ ବି ଦୁଇଟି। 25, କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଲା? ଏ 1945 ଜୁଲାଇ 20, ବି 1945 ଅଗଷ୍ଟ 28, ସି 1946 ମାର୍ଚ୍ଚ 24, ଡି 1946 ଏପ୍ରିଲ 15। ଏଠି ଉତ୍ତର ହେଇଯିବ ସି 1946 ମାର୍ଚ୍ଚ 24 ତାରିଖ। 26 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତି କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? ଏ ପେଥିକ୍ ଲରେନ୍ସ, ବି ଏ ଭି ଆଲେକ୍ଜାଣ୍ଡାର, ସି ୱିନଷ୍ଟନ୍ ଚର୍ଚିଲ୍, ଡି ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ଉତ୍ତର ହେଇଯିବ ସି ୱିନଷ୍ଟନ୍ ଚର୍ଚିଲ୍। 27 ନମ୍ବର, କ୍ୟାବିନେଟ୍ ମିଶନ ପ୍ରସ୍ତାବରେ କେତେଜଣ ସଦସ୍ୟଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରିବାର ଥିଲା? ଏ 93, ବି 296, ସି 389, ଡି 398। ଉତ୍ତର ହେଇଯିବ ସି 389। ଏବେ ଦେଖିବା, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କେବେ ପାଳନ କରାଯାଏ? ଏ 1946 ଅଗଷ୍ଟ 16 ତାରିଖ, ସି 1946 ଅକ୍ଟୋବର 3 ତାରିଖ, ବି 1946 ସେପ୍ଟେମ୍ବର 16 ତାରିଖ, ଡି 1946 ନଭେମ୍ବର 15 ତାରିଖ। ତ ଏଠି ଆମର ଉତ୍ତର ହେଇଯିବ ଏ 1946 ଅଗଷ୍ଟ 16 ତାରିଖରେ। 29, ନିମ୍ନୋକ୍ତ କିଏ କ୍ଷୁବ୍ଧ ହୋଇ 1946 ମସିହା ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବାକୁ ମୁସଲମାନଙ୍କୁ ଆହ୍ୱାନ ଦେଇଥିଲେ? ଏ ମହମ୍ମଦ ଅଲି ଜିନ୍ନା, ବି ଶୌକତ ଅଲି, ସି ହକିମ ଅଜମଲ ଖାଁ, ଡି ହସରତ ମୋହାନୀ। ତ ଏଠି ଆମର ଉତ୍ତର ହେଇଯିବ ଏ ମହମ୍ମଦ ଅଲି ଜିନ୍ନା। 30 ନମ୍ବର, କେବେ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲା? ଏ 1946 ମସିହା ସେପ୍ଟେମ୍ବର 2, ବି 1946 ମସିହା ସେପ୍ଟେମ୍ବର 3 ତାରିଖ, ସି 1946 ମସିହା ସେପ୍ଟେମ୍ବର 4, ନା 1946 ମସିହା ସେପ୍ଟେମ୍ବର 5। ଏଠି ଉତ୍ତର ହେଇଯିବ ଏ 1946 ମସିହା ସେପ୍ଟେମ୍ବର 2 ତାରିଖ। 31, ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଲେ? ଏ 1946 ଅକ୍ଟୋବର 13, ବି 1946 ସେପ୍ଟେମ୍ବର 13, ସି 1946 ଅଗଷ୍ଟ 24, ଡି 1946 ଅକ୍ଟୋବର 29 ତାରିଖରେ। ତ ଏଠି ଆମର ଉତ୍ତର ହେଇଯିବ ଏ 1946 ଅକ୍ଟୋବର 13 ତାରିଖ। 32 ନମ୍ବର, ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ଏ କଲିକତା, ବି ବମ୍ବେ, ସି ମାଡ୍ରାସ, ଡି ଦିଲ୍ଲୀ। ତ ଏଠି ଆମର ଉତ୍ତର ହେଇଯିବ ଡି ଦିଲ୍ଲୀଠାରେ। 33, କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଥିଲେ? ଏ 1947 ଫେବୃଆରୀ 20 ତାରିଖ, ବି 1947 ଜୁନ୍ 3 ତାରିଖ, ସି 1948 ଫେବୃଆରୀ 20 ତାରିଖ, ଡି 1948 ଜୁନ୍ 30 ତାରିଖରେ। ତ ଏଠି ଆମର ଉତ୍ତର ହେଇଯିବ ଡି 1948 ଜୁନ୍ 30 ତାରିଖ। 34, ଲର୍ଡ଼ ମାଉଣ୍ଟବ୍ୟାଟେନଙ୍କ ଯୋଜନା କେବେ ଘୋଷିତ ହୋଇଥିଲା? ଏ 1947 ଜୁନ୍ 13, ବି 1947 ଜୁନ୍ 3, ସି 1946 ଜୁନ୍ 3 ନା ଡି 1945 ଜୁନ୍ 3। ତ ଏଠି ଆମର ଉତ୍ତର ହେଇଯିବ ବି 1947 ଜୁନ୍ 3। 35, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ଲୌହମାନବ ଭାବରେ ପରିଚିତ? ପିଲାମାନେ, ଏହି ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଦେବ। 36 ନମ୍ବର ଦେଖିବା, ସ୍ୱାଧୀନ ଭାରତର ଜାତୀୟ ପତାକା କିଏ ଉତ୍ତୋଳନ କରିଥିଲେ? ଏ ମହାତ୍ମା ଗାନ୍ଧୀ, ବି ଜବାହରଲାଲ ନେହେରୁ, ସି ବଲ୍ଲଭଭାଇ ପଟେଲ, ଡି ମାଉଣ୍ଟବ୍ୟାଟେନ୍। ତ ଏଠି ଆମର ଉତ୍ତର ହେଇଯିବ ବି ଜବାହରଲାଲ ନେହେରୁ। 37 ନମ୍ବର, ସ୍ୱାଧୀନ ଭାରତର ଜାତୀୟ ପତାକା ପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଏ ଆଗ୍ରା ଫୋର୍ଟ, ବି ଲାଲକିଲ୍ଲା, ସି ପାର୍ଲାମେଣ୍ଟ ଭବନ, ଡି ରାଷ୍ଟ୍ରପତି ଭବନ। ଉତ୍ତର ହେଇଯିବ ବି ଲାଲକିଲ୍ଲା ଠାରେ। 38, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ ପାଇଁ ଶୋଭାଯାତ୍ରା ବାହାରିବା ସମୟରେ କେଉଁଠାରେ ହିଂସାକାଣ୍ଡ ଘଟିଥିଲା? ଏ କୋଲକାତା, ବି ପୁଣେ, ସି ଲାହୋର, ଡି ସୁରଟ। ଉତ୍ତର ହେଇଯିବ ଏ କୋଲକାତାଠାରେ। 39, ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ କେଉଁ ବ୍ୟକ୍ତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଏ ଜବାହରଲାଲ ନେହେରୁ, ବି ମହାତ୍ମା ଗାନ୍ଧୀ, ସି ମାଉଣ୍ଟବ୍ୟାଟେନ୍, ଡି ବଲ୍ଲଭଭାଇ ପଟେଲ। ତ ଏଠି ଆମର ଉତ୍ତର ହେଇଯିବ ଡି ବଲ୍ଲଭଭାଇ ପଟେଲ। 40, 1946 ମସିହାରେ ପଞ୍ଜାବରେ କାହା ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା? ଏ ମହମ୍ମଦ ଅଲି ଜିନା, ବି ହାୟାତ ଖାଁ, ସି ଶୌକତ ଅଲି, ଡି ମହମ୍ମଦ ଅଲି। ତ ଏଠି ଆମର ଉତ୍ତର ହେଇଯିବ ବି ହାୟାତ ଖାଁ। 41, ନେହେରୁଙ୍କ ମଧ୍ୟବର୍ତ୍ତୀକାଳୀନ ସରକାରରେ ମୋଟ ସଦସ୍ୟଙ୍କ ସଂଖ୍ୟା କେତେ ଥିଲା? ଏ 11 ଜଣ, ବି 12 ଜଣ, ସି 13 ଜଣ, ଡି 14 ଜଣ। ତ ଏଠି ଆମର ଉତ୍ତର ହେଇଯିବ ଡି 14 ଜଣ। 42 ନମ୍ବର, କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ କିଏ ଅଭିହିତ କରିଥିଲେ? ଏ ଫ୍ରାନ୍ସିସ୍ ଟକର, ବି ଜୋସେଫ ଟକର, ନା ସି ମାଉଣ୍ଟବ୍ୟାଟେନ୍, ନା ଡି ଲର୍ଡ଼ ୱାଭେଲ। ତ ଏଠି ଆମର ଉତ୍ତର ହେଇଯିବ ଏ ଫ୍ରାନ୍ସିସ୍ ଟକର। 43, ସମ୍ବିଧାନ ପ୍ରଣୟନ ସଭାରେ ସ୍ଥାୟୀ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ଏ ବି ଆର୍ ଆମ୍ବେଦକର, ବି ରାଜେନ୍ଦ୍ର ପ୍ରସାଦ, ସି ରାଜେନ୍ଦ୍ର ଶ୍ରୀବାସ୍ତବ, ଡି ଜବାହରଲାଲ ନେହେରୁ। ଏଠି ଉତ୍ତର ହେଇଯିବ ବି ରାଜେନ୍ଦ୍ର ପ୍ରସାଦ। 44, 1947 ମାର୍ଚ୍ଚ 22ରେ କିଏ ଭାରତର ଭାଇସରୟ ହୋଇ ଆସିଥିଲେ? ଏ Lord Wavell, B Lord Macaulay, C Lord Mountbatten, D Lord Linlithgow. ତ ଆମର ଏଠି ଉତ୍ତର ହେଇଯିବ ସି ଲର୍ଡ଼ ମାଉଣ୍ଟବ୍ୟାଟେନ୍। 45, ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ଗଠନ ସୀମା ନିର୍ଦ୍ଧାରଣ କମିଟିର ଅଧ୍ୟକ୍ଷ କିଏ ଥିଲେ? ଏ sir Thomas Roe, B sir Frederick, C sir Stafford Cripps, D sir Cyril Radcliffe. ତ ଏଠି ଉତ୍ତର ହେଇଯିବ ଡି ସାର୍ ସିରିଲ୍ ରେଡକ୍ଲିଫ୍। 46 ନମ୍ବର, କେଉଁ ଦିନଠାରୁ ଇଂରେଜ ସରକାରଙ୍କ ସହ ଦେଶୀୟ ରାଜାମାନେ କରିଥିବା ଚୁକ୍ତିର ବିଲୋପ ଘଟିଲା? ଏ 1947 ଜୁଲାଇ 18, ବି 1947 ଅଗଷ୍ଟ 14, ସି 1947 ଅଗଷ୍ଟ 15, ଡି 1947 ଅଗଷ୍ଟ 16 ତାରିଖ। ଏଠି ଉତ୍ତର ହେଇଯିବ ସି 1947 ଅଗଷ୍ଟ 15 ତାରିଖ। 47, ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଏ ଜବାହରଲାଲ ନେହେରୁ, ବି ମହାତ୍ମା ଗାନ୍ଧୀ, ସି ଅରୁଣା ଆସଫ ଅଲି, ଡି ସର୍ଦ୍ଦାର ପଟେଲ। ଉତ୍ତର ହେଇଯିବ ଡି ସର୍ଦ୍ଦାର ପଟେଲ। 48, ପାକିସ୍ତାନ ଗଠନ ସମୟରେ କେଉଁ ରାଜ୍ୟଟି ଭାଗ ହୋଇନଥିଲା? ଏ ମହାରାଷ୍ଟ୍ର, ବି ପଞ୍ଜାବ, ସି ଆସାମ, ଡି ବଙ୍ଗ। ତ ଏଠି ଆମର ଉତ୍ତର ହେଇଯିବ ଏ ମହାରାଷ୍ଟ୍ର। 49, ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏ ସାହେବ ଅଲି ଖାଁ, ବି ଲିଆକତ ଅଲି ଖାଁ, ସି ମହମ୍ମଦ ଅଲି ଜିନା, ଡି ଶୌକତ ଅଲି। ଏଠି ଆମର ଉତ୍ତର ହେଇଯିବ ବି ଲିଆକତ ଅଲି ଖାଁ। 50 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏ ମାଉଣ୍ଟ ବ୍ୟାଟେନ୍, ବି ରାଜଗୋପାଳଚାରୀ, ସି ସର୍ଦ୍ଦାର ପଟେଲ, ଡି ଜବାହରଲାଲ ନେହେରୁ। ତ ଆମର ଏଠି ଉତ୍ତର ହେଇଯିବ ଏ ମାଉଣ୍ଟ ବ୍ୟାଟେନ୍। 51, କେଉଁ ବିପ୍ଳବ ଭାରତୀୟ ଜନତାର ବୀରତ୍ୱ ଓ ଦୃଢ଼ ସଂକଳ୍ପକୁ ସ୍ପଷ୍ଟ କରିଦେଇଥିଲା? ଏ 1942 ଅଗଷ୍ଟ ବିପ୍ଳବ, ବି ଆଇନ ଅମାନ୍ୟ ଆନ୍ଦୋଳନ, ସି ଅସହଯୋଗ ଆନ୍ଦୋଳନ, ଡି ଖେଡ଼ା ଆନ୍ଦୋଳନ। ଏଠି ଉତ୍ତର ହେଇଯିବ ଏ 1942 ଅଗଷ୍ଟ ବିପ୍ଳବ। 52, ପଞ୍ଜାବର ହାୟତ ଖାଁ କେଉଁ ଦଳ ସହିତ ସମ୍ପୃକ୍ତ ଥିଲେ? ଏ କଂଗ୍ରେସ ଦଳ, ବି କମ୍ୟୁନିଷ୍ଟ ଦଳ, ସି ସଂଯୁକ୍ତ ଦଳ, ଡି ଜାତୀୟତାବାଦୀ ଦଳ। ତ ଏଠି ଆମର ଉତ୍ତର ହେଇଯିବ ସି ସଂଯୁକ୍ତ ଦଳ। 53, ସମ୍ବିଧାନ ପ୍ରଣୟନ ସଭାରେ କେଉଁ ବ୍ୟକ୍ତି ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ ଥିଲେ? ଏ ଜବାହରଲାଲ ନେହେରୁ, ବି ବଲ୍ଲଭ ଭାଇ ପଟେଲ, ସି ଭୀମରାଓ ରାମଜୀ ଆମ୍ବେଦକର, ଡି ରାଜେନ୍ଦ୍ର ପ୍ରସାଦ। ତ ଏଠି ଆମର ଉତ୍ତର ହେଇଯିବ ସି ଭୀମରାଓ ରାମଜୀ ଆମ୍ବେଦକର ବା ବି ଆର୍ ଆମ୍ବେଦକର। ତ ଏହା ଆଜିର ସମସ୍ତ ଏମ୍ସିକ୍ୟୁର ଡିସ୍କସନ୍ ଥିଲା। ଆଜି ପାଇଁ ଏତିକି, ଧନ୍ୟବାଦ।